ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କରିଥିଲେ ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ପ୍ରଶ୍ନର ଉତ୍ତର। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 1.3ର ସମସ୍ତ ପ୍ରଶ୍ନର ଉତ୍ତର। ତ ପ୍ରଥମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.3ର 1 ନମ୍ବରରେ କ'ଣ ରହିଛି ନା, ଉଦାହରଣରେ ଦିଆଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଉଦାହରଣରେ ପ୍ରଥମେ ରହିଛି 1 10 100 ହଜାର 10,000 ସଂଖ୍ୟା ଦେଇଛି। ଏଇ 10,000 ସଂଖ୍ୟାଟିରୁ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 10,001 ଏବଂ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9999। ଆମେ ଆଗରୁ ତ ଜାଣିଛେ, ଗୋଟେ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ହୁଏ ଏବଂ ତାର ସେ ସଂଖ୍ୟାରୁ ଆମେ ଯଦି 1 ବିୟୋଗ କରିବା, ତାହେଲେ କ'ଣ ହେବ? ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇବା। ଠିକ୍ ସେହିପରି ଆମେ ଏଇ ସଂଖ୍ୟାରେ 1 ଯୋଗ କରିବା। ତାହେଲେ 1 ଯୋଗ କଲେ କ'ଣ ହେଇଯିବ? ସଂଖ୍ୟାଟି ଆମର ହେବ କେତେ? 10091। ଏହା ହେଲା 10,090ର ପରବର୍ତ୍ତୀ ସଂଖ୍ୟା 10,091। ଠିକ୍ ସେହିପରି ଏହି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଅର୍ଥାତ୍ ଏଇଥିରୁ ଆମେ 1 ଫେଡ଼ିବା। ଏଇଥିରୁ 1 ଫେଡ଼ିଲେ ସଂଖ୍ୟାଟି ହେବ ଆମର 1 10 100 ହଜାର 10,089। ଠିକ୍ ସେହିପରି 1 10 100 ହଜାର 29,999। ଏଥିରେ ଯଦି ଆମେ 1 ଯୋଗ କରିବା, ତାହେଲେ ସଂଖ୍ୟାଟି ହେବ କେତେ ଆମର? 30,000 ହେବ। ଏହି ସଂଖ୍ୟାରୁ ଯଦି ଆମେ 1 ଫେଡ଼ିବା, ତାହେଲେ ସଂଖ୍ୟାଟି ଆମର ହେବ 29,998। ତା ପରବର୍ତ୍ତୀ ସଂଖ୍ୟା ରହିଛି ଆମର 5,86,452। ଏଇଥିରେ ଆମେ 1 ଯୋଗ କରିବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ହେବ 5,86,453 ଏବଂ ଏହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 5,86,451। ତା ପରବର୍ତ୍ତୀ ସଂଖ୍ୟା ରହିଛି 3,58,610। ଏଥିରେ ଯଦି ଆମେ 1 ଯୋଗ କରିବା, ତାହେଲେ ସଂଖ୍ୟାଟି ହେବ 3,58,611 ଏବଂ ଏହି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ସଂଖ୍ୟାଟି ଆମର ହେବ 3,58,609। ତା ପରବର୍ତ୍ତୀ ସଂଖ୍ୟା ରହିଛି 5,55,555। ଏଥିରେ ଯଦି ଆମେ 1 ଯୋଗ କରିବା, ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟା ହେବ 5,55,556 ଏବଂ ଏହି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ଏହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 5,55,554। ତା ପରବର୍ତ୍ତୀ ସଂଖ୍ୟା ରହିଛି ଆମର 7,08,000। ଏଇଥିରେ ଯଦି ଆମେ 1 ଯୋଗ କରିବା, ତାହେଲେ ସଂଖ୍ୟାଟି ହେବ 7,08,001 ଏବଂ ଏଇଥିରୁ ଯଦି ଆମେ 1 ଫେଡ଼ିଦେବା, ତାହେଲେ ସଂଖ୍ୟାଟି ହେବ ଆମର 7,07,999। ତା ପରବର୍ତ୍ତୀ ସଂଖ୍ୟା ରହିଛି 9,99,999। ଏଇଥିରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ସଂଖ୍ୟାଟି ହେଇଯିବ ଆମର କେତେ? ଏହି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ସଂଖ୍ୟାଟି ହେବ କେତେ? ଏ ଅଛି 9,99,999। ଏଥିରେ 1 ମିଶାଇଲେ ହେଇଯିବ ତାହା 10 ଲକ୍ଷ ହେଇଯିବ।
ଏଇ ସଂଖ୍ୟାର ଯଦି ଆମେ 1 ଫେଡ଼ିବା, ତାହେଲେ ସଂଖ୍ୟାଟି କେତେ ହେଇଯିବ ଆମର? 9,99,998। ତ ପିଲାମାନେ, ଏହା ଥିଲା ଆମର ପ୍ରଶ୍ନ ନମ୍ବର 1ର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 2ରେ କ'ଣ ରହିଛି। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଗୋଟେ ସଂଖ୍ୟା ଆମେ ନେବା, ଯେକୌଣସି ସଂଖ୍ୟା ନେବା ଏବଂ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଏବଂ ତାର ଅନ୍ତର୍ଫଳ ବାହାର କରିବା। ତାହେଲେ ଉଦାହରଣ ସ୍ୱରୂପ ଧରାଯାଉ 8 ଗୋଟିଏ ସଂଖ୍ୟା, ତାହେଲେ 8ର ପରବର୍ତ୍ତୀ ସଂଖ୍ୟା ଲେଖିବା ଆମେ। 8ର ପରବର୍ତ୍ତୀ ସଂଖ୍ୟା ଲେଖିବା। 8ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ 8ରେ 1 ଯୋଗ କରିବାକୁ ପଡ଼ିବ। ତାହେଲେ 8 1 9, ତାହେଲେ 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9। ଠିକ୍ ସେହିପରି 8ର ଯଦି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, ଆଚ୍ଛା, ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ ସେଇ ସଂଖ୍ୟାରୁ 1 ଫେଡ଼ିବାକୁ ପଡ଼େ। ତେଣୁ ଏଠାରେ ମଧ୍ୟ ଆମେ କ'ଣ କରିବା? 8ର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ 8ରୁ 1 ଫେଡ଼ିବାକୁ ପଡ଼ିବ। ତାହେଲେ 8ରୁ 1 ଗଲା 7। ମଧ୍ୟରେ ଅନ୍ତର କେତେ? ତାହେଲେ ଗୋଟିଏ ସଂଖ୍ୟା ପାଇଲି, 8ର ପରବର୍ତ୍ତୀ ପାଇଲେ ଆମେ 9 ଏବଂ 8ର ପୂର୍ବବର୍ତ୍ତୀ ପାଇଲେ ଆମେ 7। ଏବେ ଦେଖିବା ଏଇ ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ। ତାହେଲେ ଅନ୍ତରଫଳ ଅର୍ଥାତ୍ ବିୟୋଗ ଫଳ। ତାହେଲେ ଏଇ ଦୁଇ ସଂଖ୍ୟାର ଅନ୍ତରଫଳ ବାହାର କରିବା ପାଇଁ ହେଲେ ଆମକୁ ଗୋଟିଏ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ଫେଡ଼ିବା ପାଇଁ ପଡ଼ିବ। ତାହେଲେ ହେବ କେତେ? 9 ବିୟୋଗ 7 ଅର୍ଥାତ୍ 2। ତାହେଲେ ଏହାର ଅନ୍ତର୍ଫଳ ହେଲା କେତେ? ଅତଏବ ଅନ୍ତର୍ଫଳ ହେଉଛି 2। ଏହା ଥିଲା ପ୍ରଶ୍ନ ନମ୍ବର 2ର ଉତ୍ତର। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 2 ଖ। ଖରେ କ'ଣ ଦେଇଛି ନା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟେ ଉଦାହରଣ ନେଇ ପରୀକ୍ଷା କର। ତାହେଲେ ଆମେ କୌଣସି ଗୋଟେ ଯୁଗ୍ମ ସଂଖ୍ୟା ନେବା ଏବଂ ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା, ତାହା ଯୁଗ୍ମ ସଂଖ୍ୟା ହେଉଛି କି ନାହିଁ ଆମେ ପରୀକ୍ଷା କରିବା। ଧରାଯାଉ ମୁଁ ସଂଖ୍ୟାଟି ନେଉଛି 6। ସଂଖ୍ୟାଟି ମୁଁ ନେଲି 6, ଏହା ଗୋଟେ ଯୁଗ୍ମ ସଂଖ୍ୟା। ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ 6 ବିୟୋଗ 1 5। ଏବଂ ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ଏହା ପୂର୍ବବର୍ତ୍ତୀ ଗଲା, ତାପରେ ପରବର୍ତ୍ତୀ କାଢ଼ିବା ଆମେ। ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ତାହେଲେ ପରବର୍ତ୍ତୀ ସଂଖ୍ୟା ହେବ 6 ମିଶାଣ 1, ଏହା ହେଲା 7। ତାହେଲେ 6 ସଂଖ୍ୟାର ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 5 ଏବଂ 6ର ପରବର୍ତ୍ତୀ ହେଉଛି 7। ଏଇ ଦୁଇଟି ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି ନା? ଏ ଦୁଇଟି ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ ନାହିଁ। କାହିଁକି? 5 ଏବଂ 7 ଏ ଦୁଇଟି ହେଉଛି ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ନୁହଁ। କାହିଁକି? ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ପରୀକ୍ଷା କରି ଦେଖିବା, ଯଦି ଆମର 2 ଦ୍ୱାରା କଟିଯିବ ଅର୍ଥାତ୍ ବିଭାଜ୍ୟ ହୋଇଯିବ ତାହେଲେ ଯୁଗ୍ମ ସଂଖ୍ୟା ହେବ। ଯଦି 2 ଦ୍ୱାରା ନ କଟିବ ତାହେଲେ ଏହା ଅଯୁଗ୍ମ ସଂଖ୍ୟା ହେବ। ତ ଏତିକି ହରଣ 2 କରିବା, ତାହେଲେ 2 3 6, 7ରୁ 6 ହେଲା 1, ତାହେଲେ 3 ଭାଗଫଳ ପଡ଼ି 1 ଭାଗ ଶେଷ ବଳିଲା। ଠିକ୍ ସେହିପରି 5କୁ ପରୀକ୍ଷା କରି ଦେଖିବା, 2 ଦୁଣେ 4, 5ରୁ 4 ଗଲା 1, ଏହା ମଧ୍ୟ ବିଭାଜ୍ୟ ହେଲା ନାହିଁ। ତାହେଲେ ଏଇ ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏଇ ଦୁଇଟି ସଂଖ୍ୟା ଯୁଗ୍ମ ସଂଖ୍ୟା ନୁହେଁ। ଏହା ଥିଲା ପ୍ରଶ୍ନ ନମ୍ବର 2 ଖର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 2 ଗ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 2 ନମ୍ବର ଘରେ ପ୍ରଶ୍ନ ରହିଛି ଆମର, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ସଂଖ୍ୟାଟି ଯଦି ଆମର 1 କୋଟି ହେବ, ସଂଖ୍ୟାଟି 1 କୋଟି ଅର୍ଥାତ୍ 1ରେ ଆମେ 7ଟା ଶୂନ ଦେବା, 7ଟା ଶୂନ ଦେଲି, ଏହା ହେଲା 1 କୋଟି। 1 ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 1 କୋଟି ହେଲା। ବର୍ତ୍ତମାନ ଏହି 1 କୋଟି ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାରିବ? ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ ସେଥିରୁ 1 ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପ୍ରଥମେ। ତାହେଲେ ଏଇଥିରୁ ଆମେ 1 ଫେଡ଼ିଦେବା। ତାହେଲେ ସଂଖ୍ୟାଟି ହେଇଯିବ ଆମର 1 ଫେଡ଼ିଲା ପରେ 1 ଦଶ ଶହ ହଜାର ଅୟୁତ ଲକ୍ଷ 99,99,999। ଏହା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ଠିକ୍ ସେହିପରି ଯଦି ଆମେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା, ତାହେଲେ ପରବର୍ତ୍ତୀ ସଂଖ୍ୟା ପାଇଁ ଆମକୁ ଏଥିରେ 1 ଯୋଗ କରିବା ପାଇଁ ପଡ଼ିବ ଏଥିରେ। ତାହେଲେ ପରବର୍ତ୍ତୀ ସଂଖ୍ୟା ମିଶ୍ରଣ 1 କରିବା, ତାର ସଂଖ୍ୟାଟି ହେଇଯିବ 1 କୋଟି 1। ଏହା ଥିଲା ପ୍ରଶ୍ନ ନମ୍ବର 2 ଗର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 2 ଘ। 2 ଘରେ କ'ଣ ଦେଇଛି? ତୁମ ମନର 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 2 ନମ୍ବର ଘର ପ୍ରଶ୍ନ ହେଉଛି, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଏଠି ଲେଖିଛୁ ଆମେ କିଛି ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟା ମାନଙ୍କର ଆମେ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଆମେ ଏଇଥିରେ 1 ଯୋଗ କରିବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 2 4 6 8 2 4 3 5 ଅଛି। 1 ଯୋଗ କରିବା, ଅର୍ଥାତ୍ ଏକ ଘର ସଂଖ୍ୟା ପରିବର୍ତ୍ତନ ଆସିବ 6। ତାହେଲେ ଏହା ହେଉଛି କ'ଣ? ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଯଦି ଆମେ ଏହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, ତାହେଲେ ଆମେ ଏଇଥିରୁ 1 ବିୟୋଗ କରିବା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ ଏଥିରୁ 1 ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ଏଥିରୁ 1 ବିୟୋଗ କଲେ କେତେ ହେଇଯିବ ସଂଖ୍ୟାଟି ଆମର? 2 4 6 8 2 4 3 4। ଠିକ୍ ସେହିପରି ଆମେ ଏହି ସଂଖ୍ୟାମାନଙ୍କର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତ ଠିକ୍ ସେଇଭଳି ଆମେ ଏସବୁ ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିପାରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 ନମ୍ବର କ'ଣ ରହିଛି। ପ୍ରଶ୍ନ ନମ୍ବର 3 ରହିଛି, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗ କର, କ'ଣ ପାଇଲ? ତାହେଲେ ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଧରାଯାଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ଆମର 246। ସଂଖ୍ୟାଟି ଆମେ ଏଠାରେ 246 ନେଇଛୁ। ଏହି 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ତାର ଠିକ୍ ପରବର୍ତ୍ତୀ ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ତାହେଲେ 246ରେ ଯଦି ଆମେ 1 ଯୋଗ କରିବା, ତାହେଲେ କ'ଣ ହେବ? 247। ଏହା ହେଉଛି କ'ଣ? 246ର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା।
ଏବଂ ଯଦି ଆମେ 246ରୁ 1 ବିୟୋଗ କରିବା, ତାହେଲେ ଏହା ହେବ ତାର ପୂର୍ବବର୍ତ୍ତୀ ସଂଖ୍ୟା। ଏହା ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା। ଏହାକୁ ଆମେ ଯୋଗ କରିବା, ତାହେଲେ 7 5 12 2 1 4 4 8 1 9 2 2 4। ସଂଖ୍ୟାଟି ହେଉଛି ଯୋଗ କଲା ପରେ ଆମର 492। ଏହି ସଂଖ୍ୟାକୁ ଆମେ କ'ଣ କରିବା? ଯୋଗଫଳକୁ ଦୁଇ ଭାଗ କରିବା। ଦୁଇ ଭାଗ କରିବା ଅର୍ଥ ଦୁଇରେ ତାକୁ ଆମେ ହରଣ କରିବା। ତାହେଲେ 492 ହରଣ 2 କରିବା। ତାହେଲେ 2 ଦୁଣେ 4 ହେଲା 0 9 2 6 8 1 ଉଠିଲା ପୁଣି 2, 212 ଭାଗଶେଷ 0। ତାହେଲେ ଏଇ ଯେଉଁ ଆମେ 246 ସଂଖ୍ୟା ନେଇଥିଲୁ, ତାର ପରବର୍ତ୍ତୀ ସଂଖ୍ୟା ଏବଂ ତାର ପୂର୍ବବର୍ତ୍ତୀ ସଂଖ୍ୟାର ମିଶାଣ ଫଳକୁ ଦୁଇରେ ହରଣ କରିବାରୁ ଭାଗଫଳ ପଡ଼ିଲା ଆମର 246 ଏବଂ ଭାଗଶେଷ ରହିଲା 0। ତାହେଲେ ଆମେ କ'ଣ ପାଇଲୁ? ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି, ଅର୍ଥାତ୍ 2 ଦ୍ୱାରା ସଂଖ୍ୟାଟି କଟିଯାଉଛି, କୌଣସି ଭାଗଶେଷ ଆଉ ରହୁନାହିଁ। ଠିକ୍ ସେଇଭଳି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କାର୍ଯ୍ୟ କରିବା। ତାହେଲେ ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଆମେ। ଧରାଯାଉ ସଂଖ୍ୟାଟି ଏହି ସଂଖ୍ୟାକୁ ଆମେ ତାହେଲେ ଏହା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କ'ଣ କରିବା? ଏହାର ପରବର୍ତ୍ତୀ ସଂଖ୍ୟା ବାହାର କରିବା ଏବଂ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ଏବଂ ତାକୁ ଯୋଗ କରିବା ଏବଂ ତାକୁ 2 ଦ୍ୱାରା ହରଣ କରିବା। ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ଏଥିରେ ଆମେ 1 ଯୋଗ କରିବା, ତାହେଲେ ସଂଖ୍ୟାଟି କେତେ ଆସିଯିବ? 1 ଯୋଗ କଲେ ସଂଖ୍ୟାଟି ହେଇଯିବ ଆମର 9 3 6, 1 ଯୋଗ କଲେ ଏହା ହେଇଯିବ 4,84,937। ଏବଂ ଏଇ ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ କେତେ ହେଇଯିବ? 4 8 4 9 3 5। ଏବଂ ଏଥିରୁ ଯଦି ମିଶ୍ରଣ କରିବା ତ 7 5 12 2 1 3 3 6 1 7 9 9 18 8 ହାତ କଲା 1 4 4 8 1 9 8 8 16 16 6 ହାତ କଲା 1 4 4 8 1 9। ବର୍ତ୍ତମାନ ଆମେ କ'ଣ କରିବା? ଏହି ସଂଖ୍ୟାକୁ 2 ଦ୍ୱାରା ଆମେ ହରଣ କରିବା। ତାହେଲେ 4 8 4 9 3 7 ହରଣ 2। ତାହେଲେ ସଂଖ୍ୟାଟି ଆମର ହେଲା 9 6 9 8 7 2। ଏହାକୁ ଆମେ 2 ଦ୍ୱାରା ହରଣ କରିବା। ତାହେଲେ 2 6 8 2 ଅଷ୍ଟାଙ୍ଗ 16 ହେଲା 9 2 6 8 1 ହେଲା 8 2 9 18 0 7 2 3 6 1 ହେଲା ପୁଣି 2 212। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଲା। ଅତଏବ ଏହି ସଂଖ୍ୟାଟି ମଧ୍ୟ ହେଉଛି ଆମର ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଛୁ, ଯେଉଁ ସଂଖ୍ୟା 2 ଦ୍ୱାରା କଟିଯାଏ ଅର୍ଥାତ୍ ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବା ହେତୁ ତାହା ଏକ ଯୁଗ୍ମ ସଂଖ୍ୟା ଅଟେ। ତ ପିଲାମାନେ, ଏହା ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.3 ପ୍ରଶ୍ନର ସବୁ ଉତ୍ତର। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.4 ପ୍ରଶ୍ନର ସବୁ ସମାଧାନ କରିବା।